ନିଆଳିରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ନିଆଳି ବ୍ଲକ ମିଶନ ଶକ୍ତି ତରଫରୁ ନିଆଳି ଥାନା ଛକଠାରେ ମିଶନ ଶକ୍ତି କାଫେ ଉଦ୍ଘାଟନ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଉଦ୍ଘାଟକ ଭାବେ ଯୋଗଦେଇ ଏହି ମିଶନ ଶକ୍ତି କାଫେର ଲୋକାର୍ପଣ କରିବା ସହ ଏଠାରେ ମା'ମାନଙ୍କ ହାତରନ୍ଧା ସ୍ୱାଦିଷ୍ଟ ଖାଦ୍ୟ ସୁଲଭ ମୂଲ୍ୟରେ ମିଳିପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ତହସିଲଦାର ବିଦ୍ୟାଧର ପତି, ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୌଦାମିନୀ ମହାପାତ୍ର, କବିତା କୁମାରୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, କଟକ ଜିଲ୍ଲା ମିଶନ ଶକ୍ତି ମହାସଂଘର ସଂଯୋଜିକା ସ୍ୱାଗତିକା ପରିଡ଼ା, ମିଶନ ଶକ୍ତି ମହାସଂଘର ସଂଯୋଜିକା ସୁଶ୍ରୀ ସୌମ୍ୟା ଦାସ, ସଭାନେତ୍ରୀ ରେଣୁବାଳା ଜେନା, ସମ୍ପାଦିକା ସତ୍ୟସ୍ମିତା ପାଣି, ଲିପିକା ନାୟକ, ସିମରନ ସିଂଙ୍କ ସମେତ ବହୁ ପଞ୍ଚାୟତର ପ୍ରତିନିଧି ଓ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗଦେଇ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଥିବା ବେଳେ ମାଣ୍ଡିଆ ପିଠା, ମାଣ୍ଡିଆ ବରା, ମାଣ୍ଡିଆ ପୋଡ଼, କଖାରୁ ଫୁଲ ପିଠା ଇତ୍ୟାଦି ପ୍ରସ୍ତୁତ କରିଥିଲେ। ଏହି କାଫେ ଆଜିଠାରୁ କାର୍ଯ୍ୟ କରୁଥିବା ବେଳେ ପ୍ରତ୍ୟହ ଏଠାରେ ଜନସାଧାରଣଙ୍କ ପାଇଁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମିଶନ ଶକ୍ତି ପକ୍ଷରୁ ସୂଚନା ଦେଇଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ନିଆଳିରେ ମିଶନ ଶକ୍ତି କ୍ୟାଫେର ଆମେ ଲୋକାର୍ପଣ କରାଯାଇଛି। ସେଥିରେ ମାନ୍ୟବର ଆମର ନିଆଳିର ବିଧାୟକ ସେ ଉପସ୍ଥିତ ଥିଲେ। ତାଙ୍କର ସହାୟତାରେ ଏବଂ ଆମର ଯେଉଁ ମିଶନ ଶକ୍ତିର ମାଆମାନଙ୍କର ବହୁତ ଆଗ୍ରହରେ, ଉତ୍ସାହରେ ଏଇଟା ବହୁତ ସୁନ୍ଦର ପରିବେଶରେ ଏଇ ମିଶନ ଶକ୍ତି କ୍ୟାଫେଟି ରହିଛି ଏବଂ ଏହାର ଆହୁରି ମଧ୍ୟ ଅଧିକ ତାକୁ ସ୍ପେସ୍କୁ ଆହୁରି ଅଧିକ ବଢ଼ାଯିବ। ଏବଂ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ଆମର ତହସିଲଦାର ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିକି ଏ ଜାଗାଟିକି ବାହାର କରିଥିଲେ, ତାଙ୍କୁ ମଧ୍ୟ ଏଥିରେ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଏଇ ମିଶନ ଶକ୍ତି କ୍ୟାଫେଟି ବହୁତ ସହାୟକ ହେବ। ଧନ୍ୟବାଦ।
ମୁଁ ନିଆଳି ବ୍ଲକ ମିଶନ ଶକ୍ତି ସମ୍ପାଦିକା ସତ୍ୟସ୍ମିତା ପାଣି।
କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି? ନିଆଳିରେ ମିଶନ ଶକ୍ତି ଆଜି ମିଶନ ଶକ୍ତି କାଫେ ଉଦ୍ଘାଟନ ହେଲା, ମାନ୍ୟବର ବିଧାୟକ, ଜିଲ୍ଲାପାଳ ଉଦ୍ଘାଟନ କଲେ, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ତ ବହୁତ ଭାବରେ ଖୁସି, ମାନେ ଏତେ ଖୁସି ଯେ ଜିନିଷଟା ହେଇପାରୁନଥିଲା, କିନ୍ତୁ ଆଜି ହେଇଯାଇଛି। ସେଥିପାଇଁ ମୋର କହିବାକୁ ପାଟିରେ ଭାଷା ନାହିଁ। 4 ଦିନ ହେଲାଣି ଆମେ ଯେଉଁ ପରିଶ୍ରମ କରିଛୁ, ତେଣୁ ଆମ ପରିଶ୍ରମର ମୂଲ୍ୟ କେମିତି ରହିବ, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାନ୍ୟବର ବିଧାୟକଙ୍କର ଅବଦାନରେ ଯେଉଁ ତାଙ୍କ ଅନୁଦାନ ପାଣ୍ଠିରୁ ଯେଉଁ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବ୍ଲକ ପ୍ରୋଜେକ୍ଟରୁ ଆମକୁ 10 ଲକ୍ଷ ଟଙ୍କା ଦିଆହେଇଥିଲା, ଆମେ ତାଙ୍କୁ ଇନଭେଷ୍ଟମେଣ୍ଟ କରିକିରି ଆମେ ଯେଉଁ କାମ କରିଛୁ, ଆଜି ଭାବୁଛୁ ବୋଧେ ମିଶନ ଶକ୍ତି କିଛି ସକ୍ସେସ୍ କରିଛି ନିଆଳି ବ୍ଲକରେ। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି। ଆମ ସମସ୍ତଙ୍କ ତରଫରୁ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ, କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ତହସିଲଦାରଙ୍କ ସାର୍ଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତାଙ୍କ ଅବଦାନରେ ଆମେ ଯେଉଁ ଜାଗାଟି ପାଇକି ଆଜି ଏଠି ଠିଆ ହେଇଛୁ, ତାଙ୍କ ସକାଶେ ଆମେ ପରିଚିତ ହେଇଛୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଯେଉଁ ହେଇଛି, ତାହା ଆଜି ବୋଧେ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି ଆମେ ଭାବୁଛୁ। ଆପଣମାନେ କ'ଣ ଭାବୁଥିବେ, ସେଇଟା ଆପଣମାନେ ହିଁ ଜାଣିଥିବେ।
ଆପଣ ଭାବୁଛନ୍ତି ଏ ମିଶନ ଶକ୍ତି ଆଗକୁ ବଢ଼ି ଚାଲିବ?
ନିଶ୍ଚିତ ବଢ଼ି ଚାଲିବ।
କଟକ ଜିଲ୍ଲାରେ କି ଓଡ଼ିଶାରେ ନାଁ ରଖିବ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ନିଆଳି ବ୍ଲକ ଏକ ନମ୍ବର ହେବ ବୋଲି ଆମେ ସେ ଆଶା
ଏ ମିଶନ ଶକ୍ତି କାଫେରେ କ'ଣ ସବୁ ରହିଛି, ଖାଦ୍ୟର ବ୍ୟବସ୍ଥା କ'ଣ ସବୁ ଆପଣ ବ୍ୟବସ୍ଥା ପରିବେଷଣ କରିବେ ବୋଲି ଭାବୁଛନ୍ତି?
ପରିବେଷଣ କରି ଯଦି ମା ଗାଁ ଗହଳିର ଯେଉଁ ମା ହାତ ରନ୍ଧା ରୋଷେଇ, ସେଇ ଦେଶୀ ଖାଦ୍ୟ ଆମେ ରୋଷେଇ କରିବୁ। ଆଗ କାଳର ମାଆମାନଙ୍କର ରୋଷେଇ ଯେଉଁ ଟାଇପ୍ର ହେଉଥିଲା, ଆମେ ସବୁ ପୁରୁଣା ଖାଦ୍ୟ, ଯେମିତିକି ମାଣ୍ଡିଆ ଯାଉ ତ ବଡ଼ି ଚୁନା ତ କୋଳଥ ଡାଲି, ଏଇସବୁ ଟାଇପ୍ର ଖାଦ୍ୟ ଆମେ ପରିବେଷଣ କରିବୁ।
ଧନ୍ୟବାଦ।